ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। 30 ଦିନ ଭିତରେ କର୍ମଚାରୀଙ୍କୁ ମିଳିବ 12 ଦିନ ଛୁଟି। ଅର୍ଥାତ୍ ଏଥର ଜୁନ୍ ମାସରେ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ତେଣୁ ଯେତେ ଜରୁରୀ କାମ ରହିଛି, ଏହି ଛୁଟି ତାଲିକାକୁ ନଜରରେ ରଖି ଆଗୁଆ ତୁଟାଇ ଦିଅନ୍ତୁ। ନଚେତ୍ ଛୁଟି ପାଇଁ ବ୍ୟାଙ୍କ କର୍ମଚାରୀ ବଲ୍ଲେ ବଲ୍ଲେ କରୁଥିବା ବେଳେ ଆପଣ ବ୍ୟାଙ୍କ ସେବା ନ ପାଇ କାନ୍ଦିବେ। ହିସାବ ମୁତାବକ ଶନିବାର ଓ ରବିବାର ଛୁଟିକୁ ମିଶାଇ ବ୍ୟାଙ୍କ କର୍ମଚାରୀ ଏ ମାସରେ ମୋଟ ସାତଟି ୱିକଅଫ୍ ପାଇବେ। ଆଉ ବାକି ପାଞ୍ଚଟି ଛୁଟି ହେଉଛି ଭେରି ସ୍ପେଶାଲ। ତା ମଧ୍ୟରେ ଉଭୟ ରଜ ଓ ରଥଯାତ୍ରା ପରି ବଡ଼ ପର୍ବ ରହିଛି। ଜୁନ୍ର ଛୁଟି ତାଲିକା ମୁତାବକ ଜୁନ୍ 1 ରବିବାର ଥିବାରୁ ବ୍ୟାଙ୍କ କର୍ମଚାରୀ ଗୋଟିଏ ଛୁଟି ପାଇସାରିଛନ୍ତି। ଆଗକୁ ଜୁନ୍ 6ରେ ପଡ଼ୁଛି ଇଦ୍ ଉଲ୍ ଜୁହା। ତେଣୁ ସେଦିନ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ ଜୁନ୍ 7 ବକ୍ରି ଇଦ୍ ଓ ଜୁନ୍ 8 ରବିବାର ଥିବାରୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାର ଠିକ୍ 2 ଦିନ ପରେ ଜୁନ୍ 11 ହେଉଛି ସନ୍ଥ କବୀରଙ୍କ ଜନ୍ମଦିନ। ତେଣୁ ହିମାଚଳ ପ୍ରଦେଶ ଓ ସିକିମ୍ରେ ହିଁ କେବଳ ସେହିଦିନ ବ୍ୟାଙ୍କ ବନ୍ଦ ରହିବ। ସେତେବେଳେ କି ଜୁନ୍ 14 ଦ୍ୱିତୀୟ ଶନିବାର ଓ ଜୁନ୍ 15 ରବିବାର ପଡ଼ୁଥିବାରୁ ଲଗାତାର 2 ଦିନ ବ୍ୟାଙ୍କ କର୍ମଚାରୀ ଛୁଟି ପାଇବେ। ପରେ ସାରା ଜଗତର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ମାନେ ଜୁନ୍ 27ରେ ହେବାକୁ ଯାଉଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଉଭୟ ଓଡ଼ିଶା ଓ ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜୁନ୍ 29 ରବିବାର ପଡ଼ୁଥିବା ବେଳେ ଜୁନ୍ 30ରେ ରୋମନା ପାଇଁ କେବଳ ମିଜୋରାମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଏତେ ଦିନର ବ୍ୟାଙ୍କ ଛୁଟି ସତ୍ତ୍ୱେ ଗ୍ରାହକ ଅନଲାଇନ୍ ଓ ମୋବାଇଲ ଆପ୍ ଜରିଆରେ ହିଁ କେବଳ ବ୍ୟାଙ୍କ ସେବାର ଲାଭ ପାଇପାରିବେ। ବିନା କୌଣସି ସମସ୍ୟାରେ ଟଙ୍କା ଦେଣନେଣ କରିପାରିବେ। ଏପରିକି ଏଟିଏମ୍ ସେବା ମଧ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।